ଛକା ମାର, ଛକା ଛକା। ବୁଲା, ଆ ଗୋଟେ ଛକା ମାଇଲୁ, ଛକା।
ମାରୁଛି ଦାଦା, ମାରୁଛି।
ହଁ, ବୁଲା ତ ଆମର ଭଲ ଛକା ମାରୁଛି। ଏ ବୁଲା, ଆ ଗୋଟେ ହେଲିକପ୍ଟର ସଟ୍ଟେ ମାଇଲୁ।
ହଁ ଦାଦା ହଁ, ଦେଖ ମୁଁ କେମିତି ଧୋନି ଭଳିଆ ହେଲିକପ୍ଟର ସଟ୍ ମାରୁଛି।
କହୁଥିଲା କଣ ନା ହେଲିକପ୍ଟର ସଟ୍ ମାରିବ। ବୁଲା, ଭୁଲି ଯାଇଛୁ ବୋଧେ, ବୋଲିଂ ଟେମ୍ବା କରୁଛି, ଟେମ୍ବା।
ହଉ ହେଲା, ଆଉଟ କରିଦେଲି ବୋଲି ଏତେ ଆଉ ଦେଖେଇ ହନା। ହେଲିକପ୍ଟର ସଟ୍ କଥା କଣ କହୁଛୁ? ମୁଁ ଚାହିଁଲେ ସତ ସତିକା ହେଲିକପ୍ଟର ବନେଇଦେବି।
ଏ, ତୁ ସତ ସତିକା ହେଲିକପ୍ଟର ବନେଇ ପାରିବୁ?
ହଁ, ହେଲିକପ୍ଟର ବନେଇବା ଆମ ପାଇଁ କିଛି ବଡ କଥା ନୁହଁ। ବୁଲାକୁ ପରା ମୁଁ ଶିଖେଇଛି।
ଟେମ୍ବା, ମତେ ଲାଗୁଛି ଏମାନେ କାଗଜ ଡଙ୍ଗା ଭଳିଆ କାଗଜ ହେଲିକପ୍ଟର କଥା କହୁଛନ୍ତି।
ହେ ଗୁଲୁଟା ପାଠ ପଢା ଛଡା କିଛି ଜାଣିନି। ଆମେ ସତ ସତିକା ହେଲିକପ୍ଟର କଥା କହୁଛୁ, ଯୋଉ ହେଲିକପ୍ଟରରେ କି ତୁ ବସିକି ଉଡ଼ିକି ଯାଇପାରିବୁ।
ବସି ପାରିବି ନା ଉଡ଼ି ପାରିବି, କୋଉଟା କହୁଛ?
ଏଇଟା ତ ଗୋଟେ ଅଜବ ପ୍ରଶ୍ନ।
ଆରେ ଗୁଲୁ, ତୁ ହେଲିକପ୍ଟରରେ ବସି ପାରିବୁ ଆଉ ହେଲିକପ୍ଟର ଉଡି ପାରିବ।
ଭଲ ହବ ତାହେଲେ, ଆମକୁ ଆଉ ଚାଲି ଚାଲି ସ୍କୁଲ ଯିବାକୁ ପଡିବନି। ହେଲିକପ୍ଟରରେ ଯିବା ଆଉ ସ୍କୁଲ ଛାତ ଉପରେ ଓହ୍ଲେଇବା।
ଆଉ ମାର୍କେଟ ଯେତେବେଳେ ଯିବା, ସମସ୍ତେ ତଳେ ବୁଲୁଥିବେ ଆଉ ଆମେ ଉପରେ ଉଡୁଥିବା।
ପଞ୍ଚୁ ଦାଦା, ଆଉ ତାହେଲେ ଡେରି କାହିଁକି କରୁଛ? ଶୀଘ୍ର ହେଲିକପ୍ଟର ତିଆରି କରୁନ।
ଗୁଲୁ, ତୁ ଯା, ତମ ଘରୁ ତମ ପାଣି ମଟରଟା ଖୋଲିକି ଆଣିବୁ ହେରି।
ଏ, ହେଲିକପ୍ଟରରେ ପାଣି ମଟର କଣ ହବ?
ତୁ ଛୋଟ ପିଲାଟା, ତୋର ବୁଦ୍ଧି ନାହିଁ ବୋଲି ତୁ ଜାଣିପାରୁନୁ। ପାଣି ମଟରଟା ହେଲିକପ୍ଟରରେ ପରା ଇଞ୍ଜିନ ଭଳିଆ କାମ କରିବ।
ଗୁଲୁ, ଅନେଇଛୁ କଣ? ଯାଉନୁ ମଟର ନେଇକି ଆସିବୁ।
ଟେମ୍ବା, ତୁ ଯା, ତମ ଘରୁ ଟେବୁଲ ଫ୍ୟାନ ଆଉ ସିଲିଂ ଫ୍ୟାନଟା ଧରିକି ଆସିବୁ।
ଆରେ ନାଇଁ ମ, ଶୀତ ଦିନ ଆରମ୍ଭ ହେଲାଣି, ଆଉ ଫ୍ୟାନ ଦରକାର ପଡିବନି।
ଆରେ ଟେମ୍ବା, ଫ୍ୟାନଟା ହେଲିକପ୍ଟର ଉପରେ ଲାଗିବ ଆଉ ଫ୍ୟାନ ଲାଗିଲେ ହିଁ ହେଲିକପ୍ଟର ଉଡି ପାରିବ।
ଓହୋ, ସେଇ କଥାଟା ଆଗରୁ କହୁନୁ। ହଉ, ମୁଁ ଏବେ ଯାଉଛି ଆଉ ନେଇକି ଆସିବି।
ଦାଦା, ବାକି ଜିନିଷ ସବୁ କୋଉଠୁ ଆଣିବା?
ହେ ହେ, ପଞ୍ଚୁ ଦାଦା ଅଛି ମାନେ ତତେ ଟେନସନ ନେବା କିଛି ଦରକାର ନାହିଁ। ତୁ ଚାଲ, ମୋ ସହିତ ଚାଲ। ପିଲାମାନେ, ସବୁ ଜିନିଷ ଆସିଗଲା। ଚାଲ ଚାଲ, ଏଥର କାମ ଆରମ୍ଭ କରିବା।
ହେ ଭଗବାନ, ମୋ କାର କିଏ ଚୋରି କରି ନେଇଗଲା ରେ? କେତେ କଷ୍ଟରେ ଲୋକମାନଙ୍କୁ ଠକି ଠକି ପଇସା ଜମେଇ କାରଟି ଆଣିଥିଲି, କିଏ ନେଇଗଲା ରେ? ମୋ କାରଟା କିଏ ନେଇଗଲା? ଏ ରାଜୁ, ତୁ କିଆଡେ ଗଲୁ ରେ ରାଜୁ?
ଆଇୟୋ, କେଡ଼େ ମାରାତ୍ମକ ଲୋକ ଗୁଡାକ ଅଛନ୍ତି ଏଠି। ଦିନ ଦିପହରେ ଘରେ ପଶି ମୋ ବାଇକ୍ ଚୋରି କରି ନେଇଗଲେ। ସବୁ ତ ନେଇଗଲ, ଏ ଚକା ଦିଟା କିଅଣ ପାଇଁ ଛାଡ଼ି ଦେଇଗଲ ହେ ଚୋରମାନେ? ମୁଁ କଣ କାନରେ ଦିଟା କୁଣ୍ଡଳ କରିକି ପିନ୍ଧିବି କି?
କିଏ ନେଇଗଲା ରେ? ମୁଁ କାହାକୁ କହିବି? କିଏ ନେଇଗଲା?
ବାଇକ୍ ତ ମୋର ଚୋରି ହେଲା, ତୁ କିଅଣ ଏତେ ଜୋରେ ମୋ ପାଇଁ କାନ୍ଦୁଛୁ ରେ?
ଏ, ତୋ ବାଇକ୍ ବି ଚୋରି ହେଇଯାଇଛି, ମୋ କାର ବି ପୁରା ଚୋରି ହେଇଯାଇଛି।
କିଏ ଗୋଟେ ହଇରାଣ କରିବା ପାଇଁ ମୋ ବାଇକ୍ ଆଉ ତୋ କାର ଚୋରି କରିକି ନେଇଯାଇଛି ରେ।
ଆଚ୍ଛା ଆଚ୍ଛା, ଏବେ ବୁଝିଲି କିଏ ଆମ ଗାଡି ସବୁ ଚୋରି କରିଛି। ଚାଲ, ତା ପାଖକୁ ଚାଲ।
ପଳଉଛୁ କିଅଣ ରେ?
ଏ ରାଜୁ, ବନ୍ଧୁକଟାକୁ ଆଣିଲୁ, ୟାଙ୍କ ମୁଣ୍ଡରେ ଗୁଳି ଫୁଟେଇଦେବି।
ରାଜୁ ଭାଇ, ବିଜୁ ଭାଇ, ରାଗନି ମୋ ଉପରେ, ମୁଁ ତମକୁ ସବୁ କଥା କହିବି।
କିଅଣ କଥା କହିବୁ ରେ ପଞ୍ଚୁଆ? ତୁ ଆମ ଗାଡି ଚୋରି କରିକି ଆମକୁ ଗପ ଶୁଣାଇବୁ କିଆ?
ରାଜୁ ଅଙ୍କଲ, ବିଜୁ ଅଙ୍କଲ, ଆମେ ଗୋଟେ ହେଲିକପ୍ଟରଟେ ତିଆରି କରୁଛୁ, ଆଉ ସେଥିରେ ଯୋଉ ପାର୍ଟସ ଗୁଡାକ ଲାଗିବ ସେଇଟା ତମରି ଗାଡିରେ ଥିଲା। କାଲି ଯେତେବେଳେ ଆମ ହେଲିକପ୍ଟର ନ୍ୟୁଜରେ ଦେଖେଇବ, ଲୋକମାନେ ତମକୁ ପ୍ରଶଂସା କରିବେ ନା।
ବୁଝିଲ ଭାଇ, ହେଲିକପ୍ଟରଟା ପୁରା ତମର, ଆଉ ଯୁଆଡେ ଇଚ୍ଛା ଧରିକି ଯିବ।
ହଁ, ହଉ ତାହେଲେ କର କର, କାମ କର।
କିନ୍ତୁ ଗୋଟେ ସର୍ତ୍ତରେ, ହେଲିକପ୍ଟରରେ ପ୍ରଥମେ ଆମେ ଉଡ଼ିବୁ।
ଇଏ ଗୋଟେ କଥା। ହଉ, ତମେ ତ ଉଡ଼ିବ ଆଉ।
ଏ ପଞ୍ଚୁଆ, ର ର, ଆମେ ଉଡ଼ିବୁ ଆଗେ।
ଆସ ଆସ ରାଜୁ ଭାଇ, ବିଜୁ ଭାଇ, ଆସ ମିଶିକି ଉଡ଼ିବା। ବୁଲା, ତୁ ରିମୋଟ କଣ୍ଟ୍ରୋଲରେ ହେଲିକପ୍ଟରଟା ଉଡେଇଲୁ।
ଉଡଉଛି ଦାଦା।
କିଅଣ କରୁଛୁ ରେ ବୁଲା ତୁ? ଶୀଘ୍ର ଉଡଉନୁ।
ଅଙ୍କଲ, ମୁଁ ଚେଷ୍ଟା କରୁଛି, ହେଲେ ହେଲିକପ୍ଟରଟି ଉଡୁନି।
ଏ ରାଜୁ, ମତେ ଲାଗୁଛି ଏ ପଞ୍ଚୁଆଟା ଆମ ସହିତ ବସିଛି ବୋଲି ହେଲିକପ୍ଟର ଉଡୁନି।
କେଡେ ମୋଟାଟେ ହେଇଛୁ କିରେ ପଞ୍ଚୁଆ ତୁ? ଧାନ ବସ୍ତା ଭଳିଆ ଦେଖାଯାଉଛୁ।
ଆରେ ଢେମା ଢେମା କରି ଅନେଇଛୁ କିସ? ଓହ୍ଲଉନୁ।
ଓହ୍ଲାରେ ଶୀଘ୍ର, ଏ ହେଲିକପ୍ଟରକୁ ଦୟା କର ରେ, ତୋ ଓଜନ ଇଏ ଉଠେଇ ପାରୁନି।
ବୁଲା, ତୁ ମତେ ରିମୋଟ କଣ୍ଟ୍ରୋଲଟା ଦେଲୁ। ଏମାନଙ୍କର ଭାରି ଇଚ୍ଛା ହଉଛି ଉଡ଼ିବା ପାଇଁ। ଦେଖେ, ମୁଁ ଏମିତି ଉଡ଼େଇବି ଏମାନଙ୍କୁ, ଜୀବନରେ ଆଉ କେବେ ବି ଉଡ଼ିବା ପାଇଁ ଇଚ୍ଛା ହବନି। ଉଡ଼ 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 ଉଡ଼।
ଏ ହେଲିକପ୍ଟର ଉଡ଼ିଲା ରେ! ଦେଖିଲି ତ ପଞ୍ଚୁଆ, ତୁ 200 କିଲୋ ମଣିଷଟା ବସିଥିଲୁ ବୋଲି ହେଲିକପ୍ଟର ଉଡୁନଥିଲା।
ଏତେ ତଳେ କିଅଣ ପାଇଁ ଉଡଉଛୁ ରେ? ଆମେ କଣ ବସରେ ଯାଉଛୁ କି? ଆଉ ଟିକେ ଉପରକୁ ଉଡଉନୁ।
ହଁ, ଉପରେ ଉଡ଼ିବ ନାଇଁ? ହଉ ହଉ, ଦେଖ କେମିତି ଉଡଉଛି ଦେଖ। ଉଡ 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 ଉଡ, ଆଉ ଟିକେ ଉଡ। ହଁ, ହଁ, ହଁ।
ଏ ଏ ପଞ୍ଚୁଆ, ଏ ଏତେ ଉପରକୁ ନେ ନା ରେ, ଏ ମତେ ଡର ଲାଗୁଛି। ଏମିତି ଜୋର ଜୋର ବୁଲାନା ରେ ପଞ୍ଚୁଆ।
ଏ ଏ, ଏ ପଞ୍ଚୁଆ, ଆଉ ଉପରକୁ ଉଡା ନା ରେ, ଆମ ମୁଣ୍ଡ ବୁଲେଇଲାଣି। ତଳକୁ ଖସା ରେ ପଞ୍ଚୁଆ, ତଳକୁ ଟିକେ ଖସାଇ ଦେ ରେ।
ଏ ଏ ରାଜୁ, ସେ ହ୍ୟାଣ୍ଡେଲଟାରେ ତଳକୁ ନେଲୁ।
ଏ ହ୍ୟାଣ୍ଡେଲ କିଛି କାମ କରୁନି ରେ ବିଜୁ, ଏଇଟାକୁ ସେମାନେ ଶୋବାଜି ପାଇଁ ଲଗେଇଛନ୍ତି ରେ।
ଏ କାମ କରୁନି? ଏ ପଞ୍ଚୁଆ, ଆମକୁ ତଳକୁ ଓହ୍ଲା ରେ। ମୋ ଭାଇଟା ପରା ତୋ ଗୋଡ ଧରୁଛି, ଓହ୍ଲା ଓହ୍ଲା, ଟିକେ ଓହ୍ଲା ରେ।
କିଅଣ ପାଇଁ ଆମକୁ ଏମିତି ହଇରାଣ କରୁଛୁ ରେ ପଞ୍ଚୁଆ? ଓହ୍ଲା ରେ, ଜଲ୍ଦି ଓହ୍ଲା ଆମକୁ ରେ, ଆମକୁ ବହୁତ ଡର ଲାଗୁଛି। ଓହ୍ଲା ରେ ପଞ୍ଚୁଆ, ତଳକୁ ଆମକୁ ଓହ୍ଲେଇ ଦେ ରେ।
କାଇଁ, ଏବେ କଣ ହେଲା? ମତେ ପରା କହୁଥିଲ ଧାନ ବସ୍ତା, ମୁଁ 200 କିଲୋ ଅଛି ବୋଲି ହେଲିକପ୍ଟର ଉଡି ପାରୁନଥିଲା ପରା। ଏଥର ଉଡୁନ, ଉଡ ଉଡ, କେତେ ଉଡୁଛ ଉଡ।
ନାଇଁ ରେ ପଞ୍ଚୁଆ, ଆମର ଭୁଲ ହେଇଯାଇଛି ରେ ଭାଇ, ଆମକୁ ଓହ୍ଲେଇ ଦେ ଦୟା କର ଟିକେ ରେ। ମୁଁ ସତ କହୁଛି ରେ, ତୋଠୁ ପତଳା ମଣିଷ ମୋ ଜୀବନରେ କେବେ ଦେଖି ନାହିଁ।
ଏଇ ଦେଖ ରେ ପଞ୍ଚୁଆ, ଆମେ କାନ ଧରୁଛୁ ରେ, ଆମକୁ ତଳକୁ ଓହ୍ଲେଇ ଦେ ରେ ପଞ୍ଚୁଆ, ଓହ୍ଲେଇ ଦେ।
ଓହ୍ଲେଇବି ଏଥର? ହଉ, ଏଥର ଓହ୍ଲଉଛି। ଏ, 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 ହେଁ।
ଆ ଆ ଆ ଆୟୋ, ତୋତେ ଡ୍ରେନ୍ ଭିତରେ ଓହ୍ଲେଇବାକୁ କହୁନୁ ରେ ପଞ୍ଚୁଆ? ଆଉ ଟିକେ ସାଡ଼ିକି ଓହ୍ଲା ରେ, ଆଉ ଟିକେ ସାଡ଼ିକି ନେ ରେ ପଞ୍ଚୁଆ, ଆମେ ଡ୍ରେନରେ ପଡ଼ିଯିବୁ, ପଡ଼ିଯିବୁ ରେ।
ଭଲ କି ଓହ୍ଲେଇଲି, ଏଥର ଓହ୍ଲା।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।